ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ତ ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ନ ଆସୁଥିବ, କାହିଁକିନା ମୋ ଦେହଟା ବହୁତ ଭଲ ନଥିଲା, ମୋ ଦେହ ବହୁତ ଖରାପ ଥିଲା। ତ ଏବେ ଯାହା ହଉ ଥଣ୍ଡା ଜ୍ୱର ଗୋଟେ ମା ଭାଇ ସାଙ୍ଗ କ'ଣ କହିବି ଭାଇ, ମାନେ ଗୋଟେ ମାସ ପାଖାପାଖି ହେଇଗଲାଣି, ମାନେ ଖରାର ଦର୍ଶନ ହିଁ ନାହିଁ, ବହୁତ ବର୍ଷା ହେଉଛି। ମୋ ଆଖିରୁ ଦେଖିପାରୁଥିବେ ରେଡ଼୍ ରେଡ଼୍ ସବୁ, ଥଣ୍ଡା ବି ପ୍ରବଳ ଅଛି। ତ ଏବେ ଯାଉଛି, ସନ୍ଧ୍ୟା ହେଲାଣି, ଆଜି ଛୁଟି ଅଛି, ତ ଯିବା ଏବେ ଟିକେ ମୁଭି ଦେଖିବାକୁ। କ'ଣ ସାଏରା ମୁଭି ଅଛି ଗୋଟେ, କ'ଣ ଦେଖିବା, ଭଲ ହେଇଛି କ'ଣ କହୁଛନ୍ତି। ତ ଏବେ ଯିବା ଟିକେ ଦେଖିକି ଆସିବାକୁ। ଭାଇମାନେ ବି ଏଠି ବାହାରିଛନ୍ତି, ଗାଡ଼ି ବି ବୁକ୍ କରିଥିଲି, ଗାଡ଼ି ବି ଆସିସାରିଛି। ତ ଆମେ ଏବେ ଯିବା, ଚାଲନ୍ତୁ ମୁଭି ହଲ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ। ଭାଇମାନେ ବି ରେଡ଼ି ହେଇକି ପୁରା ଆଇଛନ୍ତି, ମୁଁ ବି ରେଡ଼ି ହେଇଯାଇ ଯାଉଛି, ଯିବା ଦେଖିବା ଚାଲ। ଯିଲୁ ସାଙ୍ଗମାନେ ମହଲ ପାଖରେ, ଏବେ ଓହ୍ଲେଇବା, ଯିବା ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଟ୍ରେନ୍, ମାନେ ସେ ସପିଂ ମଲ୍ ଆଗରେ ଅଛି। ଆମେ ବି ଟିକେଟ୍ କରୁଛୁ, ୟା ପରେ ବସିବା। ଆମେ ଛୋଟ ପିଲା ଭଳି ଆମେ ବି ଟିକେ ପୂର୍ବ କଥା ମନେ ପକେଇବା। ସାଙ୍ଗମାନେ, ଆମେ ତ ପହଞ୍ଚି ଯାଇଛୁ ସପିଂ ମଲ୍ ସାଏରା ମୁଭି ଦେଖିବା ପାଇଁ ଭାଇମାନଙ୍କ ସହିତ। କିଏ ରେ ଭାଇ, କୁଆଡ଼େ ଗଲ କୁଆଡ଼େ? ସେ ଦି ଭାଇ ଦେଖୁଛ ତ, ପୁରା ଆଜି ପୁରା ଅଗଲା ବଗାର ରେଡ଼ି ପୁରା ଛୁଆମାନେ ମୁଭି ଦେଖିବା ପାଇଁ। ସାଙ୍ଗମାନେ, ଆମେ ଆସି ତ ପହଞ୍ଚି ଯାଇଛୁ ଆମର ମୁଭି ଥିଏଟରରେ। ତ ଆମର ଟାଇମ୍ ହେଇନି, ବର୍ତ୍ତମାନ ଯିବା ଏଣ୍ଟ୍ରି କରିବା। ତ ପଛପଟେ ଦେଖନ୍ତୁ କେତେ ଭିଡ଼ ବି ଅଛନ୍ତି ବାପ। ତ ଏବେ ଆମେ ଚାଲନ୍ତୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କରି ଭିତରକୁ ଯିବା। ଆଉ ସାଙ୍ଗମାନେ, ଆମେ ଦେଖନ୍ତୁ କୋଉଠି ଆସି ପହଞ୍ଚି ଯାଇଛୁ, କି ମୁଭି? ସଏରା, ସାଏରା, କ'ଣ ସାଏରା ମୁଭି। ତ ଆମ ତିନି ଭାଇଙ୍କର ଆଜି ଗୋଟେ ମୁଭି ହେବ, ବହୁତ ଦିନ ପରେ ମୁଭି ଦେଖିବାକୁ ଆସିଲୁ। ପାଗ ତ ପୁରା ଭାଇ ଥଣ୍ଡା ଏମିତି ଯେ ଦେହ ହାତ ତ ଜମା ଭଲ ହଉନି, କ'ଣ ଦେଖିବା। ଜଷ୍ଟ ଟାଇମ୍ ପାସ୍, ଛୁଟି ଅଛି, ଟାଇମ୍ ପାସ୍ କରିବା, ମୁଭି ଥିଏଟରକୁ ଯିବା, ଭିତରକୁ ଗଲେ ଦେଖିବେ ଆଉ ବାଙ୍ଗାଲୋରରେ ମୁଭି ଥିଏଟରଟା କେମିତି ଦେଖାଯାଉଛି କ'ଣ, ଗଲେ ଭିତରକୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ସାଏରା ମୁଭି ପାଇଁ କି ଭିଡ଼ ବାବା ଦେଖୁଛନ୍ତି ତ। ବର୍ତ୍ତମାନ ଷ୍ଟାର୍ଟ ହେଲା ଏଣ୍ଟ୍ରି, ତ ଦେଖନ୍ତୁ କେତେ ଭିଡ଼ ଅଛି। ମୁଁ ଭିତରକୁ ଗଲେ ପୁଣି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଆମେ ଆସି କ'ଣ ଆମର ସାଏରା ମୁଭି ଦେଖିବା ପାଇଁ। ମୁଭି ଥିଏଟର ଦେଖନ୍ତୁ କେତେ ସୁନ୍ଦର ବାଙ୍ଗାଲୋରରେ।
जो मिल्क आसानी से मिल
ସେଇଠି ଆମର ପପକର୍ନ ଗୁଡ଼ାକ ମିଳିଯାଉଛି, କିନ୍ତୁ ମେହେଙ୍ଗା ବହୁତ ଅଛି ପପକର୍ନ ଗୁଡ଼ା। ଦେଖନ୍ତୁ ରେଟ୍, ମାନେ ପପକର୍ନର ମାନେ ଆମେ ତ ଏଇ ରୁମ୍ରେ ଖାଇବା କ'ଣ। ପୁରା ହାଉସଫୁଲ୍ ମୁଭି। ଏବେ ଯାଇଥିଲେ, ହାଫ୍ ଟାଇମ୍ ଥିଲା, ଯାଇଥିଲେ ବୁଲିବାକୁ। ପୁରା ହାଉସଫୁଲ୍ ମୁଭି ଦେଖନ୍ତୁ, ଆମର ଆଗରେ ଅଛି ସେଇଠି।
47.
ଓ ଭାଇ, ସାଏରା ଫିଲ୍ମ ଦେଖି ମୋତେ ଏତେ ଦୂର କାନ୍ଦ ମାଡ଼ିଲାଣି ଯେ ମୁଁ କାନ୍ଦି ପକେଇଲି, ଆଉ ରହିପାରିଲିନି। ଲାଷ୍ଟକୁ ମୁଁ ବି କାନ୍ଦିବାକୁ ପଡ଼ିଲା। ମୁଭି ଦେଖା ସାଙ୍ଗମାନେ ସରିଲା, ଏବେ ଆମେ ରୁମ୍କୁ ଯିବା। ଗାଡ଼ି ବୁକ୍ କରିଛି, ଗାଡ଼ି ଆସିଲେ ରୁମ୍କୁ ପୁଣି ଯିବା। ଆଉ ଦି ଭାଇ, କେମିତି କ'ଣ ରେ ବାବା ମୁଭି ଲାଗିଲା?
ବହୁତ ବଢିଆ ଲାଗିଲା, କାନ୍ଦ ତ ଆଉଛି ଆଉ।
କାନ୍ଦ ହଉଛି ସାଏରା ଦେଖି? ସାଏରା ହେଇଗଲା ନା ତମେ ସବୁ?
ହଁ।
କାହିଁ କାନ୍ଦୁଛ? ମାନେ ପୁରା ଏବେ ମହଲ ଖାଲି, ରାତି ହେଇଗଲାଣି ତ। ଖାଲି ଏବେ ଯା ମୁଭି ଥିଏଟର ଗୁଡ଼ା ଖୋଲା ଅଛି, ବାକି ନହେଲେ ସବୁ ବନ୍ଦ। ମାନେ କ୍ଲଥ୍ ଆଇଟମ୍ସ, ବାକି କସ୍ମେଟିକ୍ ଆଇଟମ୍ ସବୁ ବନ୍ଦ। ଏବେ ଖାଲି ମୁଭି ଚାଲିଛି ବୋଲି ମୁଭି ପାଇଁ ସବୁ ଯିବା ଆସିବା କରୁଛନ୍ତି। ଏବେ ଆମ ପରେ ଗୋଟେ ଶୋ ଅଛି, 10ଟା 15ରେ ଗୋଟେ ଶୋ ଅଛି, ଏଇ 10ଟା 45ରେ ନା ଗୋଟେ ଶୋ ଅଛି। ତାପରେ ସେଠି ଲାଷ୍ଟ ଶୋ, ତାପରେ ସପିଂ ମଲ୍ କ୍ଲୋଜ୍। ଆଉ ସାଙ୍ଗମାନେ, ଏବେ ଆମର ଆସି ପହଞ୍ଚିଥିଲୁ ରୁମ୍ରେ। ରୁମ୍ରେ ପହଞ୍ଚିକି ରୋଷେଇ କରି ଟିକେ ଖାଇଲୁ। ଖାଇକିରି ଖିଆପିଆ ସରିଲା ପରେ ଏବେ ଶୋଇବା। ନିଦ ବି ବହୁତ ଜୋରେ ହେଲାଣି, ଲେଟ୍ ବି ହେଲାଣି। କେତେଟା ହେଲାଣି ତ କିଏ ଦେଖନ୍ତୁ ଟାଇମ୍, 11:30 ପାଖାପାଖି ରାତି ହେଲାଣି। ତ ପୁଣି କାଲି ଡ୍ୟୁଟି ତ କରିବାକୁ ପଡ଼ିବ, ଦେହ ବି ଭଲ ନାହିଁ। ତ ଚାଲନ୍ତୁ, ଦେଖନ୍ତୁ ଆଖି ବି ରେଡ଼୍ ରେଡ଼୍ ହେଇଛି। ଫିଲ୍ମଟା ଭଲ ହେଇଛି। ତ ଆପଣ ଯଦି ପାଖରେ ଥିବେ କେଉଁଠି ବାଙ୍ଗାଲୋରରେ, କିଏ ବି ବ୍ଲଗ୍ ବି ଦେଖୁଥିବେ ନା, ତ ଯାଇକି ଆପଣ ପାଖରେ ବି ସେଠି ଦେଖିପାରିବେ। ବହୁତ ଭଲ ହେଇଛି ଫିଲ୍ମଟା। ଚାଲନ୍ତୁ ସାଙ୍ଗମାନେ, ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।